ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଶ୍ରୀମଦ୍ ଭାଗବତ ଗୀତାର ଚତୁର୍ଥ ଅଧ୍ୟାୟ ଜ୍ଞାନକର୍ମ ସନ୍ନ୍ୟାସ ଯୋଗର ଶ୍ଲୋକ ନମ୍ବର 32ରୁ 37 ପର୍ଯ୍ୟନ୍ତ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଓମ୍ ନମଃ ଭଗବତେ ବାସୁଦେବାୟ। ଯଦି ଆପଣମାନଙ୍କୁ ଏ ଚ୍ୟାନେଲ୍ ଭଲ ଲାଗୁଥାଏ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଏବେ ଆଜି ଆସନ୍ତୁ ଜାଣିବା ଚତୁର୍ଥ ଅଧ୍ୟାୟ ଜ୍ଞାନକର୍ମ ସନ୍ନ୍ୟାସ ଯୋଗର ଶ୍ଲୋକ ନମ୍ବର 32। ଏବଂ ବହୁବିଧା ଯଜ୍ଞା ବିତତା ବ୍ରହ୍ମଣୋ ମୁଖେ କର୍ମଜାନ ବିଧିଂ ତାନ ସର୍ବନେବଂ ଜ୍ଞାତା ବିମୋକ୍ଷସେ। ଅର୍ଥ କ'ଣ? ଏବଂ ଏହିପରି ବହୁବିଧା କହିଲେ ବିଭିନ୍ନ ପ୍ରକାର, ଯଜ୍ଞ ଯଜ୍ଞକର୍ମ, ବିତତା ବର୍ଣ୍ଣନା କରି, ବ୍ରହ୍ମଣ ବେଦର, ମୁଖେ ମୁଖରେ, କର୍ମଜାନ କର୍ମରୁ ଜାତ, ବିଧି ଜାତ କହିଲେ ତାନ ସେଗୁଡ଼ିକ, ସର୍ବାନ ସମସ୍ତ, ଏବଂ ଏହିପରି, ଜ୍ଞାତା ଜାଣି, ବିମୋକ୍ଷସେ ମୁକ୍ତ ହୁଅ। ଶ୍ଲୋକର ଅର୍ଥ କ'ଣ କି ଏହିପରି ବିଭିନ୍ନ ପ୍ରକାର ଯଜ୍ଞ ବେଦରେ ବର୍ଣ୍ଣିତ ହୋଇଛି, ତାହା ଭିନ୍ନ ଭିନ୍ନ ପ୍ରକାରର କର୍ମରୁ ଉତ୍ପନ୍ନ ହେଉଥିବା ବିଷୟରେ ଜାଣ। ଏହି ଜ୍ଞାନ ମାୟିକ ବନ୍ଧନରେ ଗ୍ରନ୍ଥିକୁ ଛିନ୍ନ କରିଦିଏ। ଏହିପରି ଉପରୋକ୍ତ ବହୁ ପ୍ରକାର ଯଜ୍ଞବେଦ ବାଣୀ ଦ୍ୱାରା କୁହାଗଲା। ବ୍ରହ୍ମାଙ୍କ ମୁଖରୁ ବିସ୍ତରିତ ପ୍ରାପ୍ତି ପଶ୍ଚାତ ମହାପୁରୁଷଙ୍କ ଶରୀରକୁ ପରବ୍ରହ୍ମ ଧାରଣା କରିନେଇଥାଏ। ବ୍ରହ୍ମଠାରୁ ବିଭିନ୍ନ ଅବସ୍ଥା ଯୁକ୍ତ ସେହି ମହାତ୍ମାମାନଙ୍କର ବୁଦ୍ଧି ଯନ୍ତ୍ରମାତ୍ର ହୋଇଥାଏ। ସେମାନଙ୍କ ମଧ୍ୟରେ ସେହି ବ୍ରହ୍ମ ହିଁ ରହିଥାନ୍ତି। ତାହାଙ୍କ ବାଣୀରେ ଏହି ଯଜ୍ଞ ବିସ୍ତାର କରାଗଲା। ଏସବୁ ଯଜ୍ଞକୁ ତୁମେ କର୍ମଜାନ ବିଧି କର୍ମରୁ ଉତ୍ପନ୍ନ ହେଲା ବୋଲି ଜାଣ। ଏହା ଆଗରୁ ମଧ୍ୟ କହି ଆସିଛନ୍ତି, ଯଜ୍ଞ କର୍ମ ସମୁଭବମ। ତାହାଙ୍କୁ ଏହି କ୍ରିୟାକ୍ରମ ପଥରେ ଆଚରଣ କରି ଜାଣିବା ପରେ ବର୍ତ୍ତମାନ କହିଥିଲେ, ଯଜ୍ଞ ଦ୍ୱାରା ଯାହାର ପାପ ନଷ୍ଟ ହୋଇଯାଇଛି, ସେହି ଯଜ୍ଞର ଯଥାର୍ଥ ଜ୍ଞାତା ହେ ଅର୍ଜୁନ, ତୁମେ ବିମୋକ୍ଷସେ ସଂସାର ବନ୍ଧନରୁ ପୁଣ୍ୟସ ମୁକ୍ତ ହୋଇଯିବ। ଏଠାରେ ଶ୍ରୀକୃଷ୍ଣ କର୍ମ ସ୍ପଷ୍ଟ କରିଦେଲେ, ତାହା କ୍ରିୟାକ୍ରମ କର୍ମ ଅଟେ, ଯାହାଦ୍ୱାରା ଉପରୋକ୍ତ ଯଜ୍ଞ ପୂର୍ଣ୍ଣ ହୋଇଥାଏ। ବର୍ତ୍ତମାନ ଯଦି ଦୈବ୍ୟ ସମ୍ପଦର ଅର୍ଜନ, ସଦ୍ଗୁରୁଙ୍କ ଧ୍ୟାନ, ଇନ୍ଦ୍ରିୟ ସଂଯମ, ଶ୍ୱାସକୁ ପ୍ରଶ୍ୱାସରେ ହବନ, ପ୍ରଶ୍ୱାସକୁ ଶ୍ୱାସରେ ହବନ, ପ୍ରାଣ ଅପାନ ଗତିରେ ନିରୋଧକୁ ଶ୍ରୀକ୍ରମ କରିବାରେ ହୋଇଥାଏ, ବ୍ୟାପାର, ଚାକିରି ବା ରାଜନୀତି କରିବା ଦ୍ୱାରା ଯଦି ହେଇଥାଏ, ତେବେ ଆପଣ କରନ୍ତୁ। ଯଜ୍ଞ ତ ଏପରି କ୍ରିୟା ଅଟେ, ଯାହାକି ପୂର୍ଣ୍ଣ ହେବା କ୍ଷଣି ତତ୍କାଳ ପୂର୍ଣ୍ଣତାରେ ପ୍ରବେଶ ଦେଇଥାଏ। କୌଣସି ବାହ୍ୟ କାର୍ଯ୍ୟ ଦ୍ୱାରା ଆପଣ ଯଦି ତତ୍କ୍ଷଣ ବ୍ରହ୍ମରେ ପ୍ରବେଶ କରିଯାଉଛନ୍ତି, ତେବେ କରନ୍ତୁ। ବସ୍ତୁତଃ ଏହି ସମସ୍ତ ଯଜ୍ଞ ଚିନ୍ତନର ଅନ୍ତଃକ୍ରିୟା ମାତ୍ର ଆରାଧନାର ଚିତ୍ରଣ ଅଟେ, ଯାହାଦ୍ୱାରା ଆରାଧ୍ୟ ଦେବ ବିଦିତ ହୋଇଥାନ୍ତି। ଯଜ୍ଞ ସେହି ଆରାଧ୍ୟ ପର୍ଯ୍ୟନ୍ତ ଦୂର ନିଶ୍ଚିତ କରିବା ନିମନ୍ତେ ନିର୍ଦ୍ଧାରିତ ପ୍ରକ୍ରିୟା ବିଶେଷ ଅଟେ। ଏହି ଯଜ୍ଞ ଶ୍ୱାସ ପ୍ରଶ୍ୱାସ, ପ୍ରାଣାୟାମ ଇତ୍ୟାଦି ଯେଉଁ କ୍ରିୟା ଦ୍ୱାରା ସମ୍ପନ୍ନ ହୋଇଯାଏ, ସେହି କାର୍ଯ୍ୟ ପ୍ରଣାଳୀରେ ନାମ ହିଁ କର୍ମ ଅଟେ। କର୍ମର ଶୁଦ୍ଧ ଅର୍ଥ ହେଉଛି ଆରାଧନା ବା ଚିନ୍ତନ। ପ୍ରାୟ ଲୋକେ କହନ୍ତି, ସଂସାରରେ ଯେକୌଣସି କର୍ମ କର, ହୋଇଗଲା ଯୋଗ। କାମନା ସହିତ ହୋଇ କୌଣସି କର୍ମ କରିଚାଲିଲେ ହୋଇଗଲା ନିଷ୍କାମ କର୍ମ ଯୋଗ। କିଏ କହେ ଅଧିକ ଲାଭ ନିମନ୍ତେ ବିଦେଶୀ ବସ୍ତ୍ର ବିକ୍ରି କରୁଛନ୍ତି ତ ଆପଣ ସକାମ। ଦେଶ ସେବା ନିମନ୍ତେ ଯଦି ସ୍ୱଦେଶ ବିକ୍ରି କରୁଛନ୍ତି, ତେବେ ଆପଣ ହୋଇଗଲା ନିଷ୍କାମ ଯୋଗ। ନିଷ୍ଠାପୂର୍ବକ ଚାକିରି କର, ହାନିଲାଭ ଚିନ୍ତାରୁ ମୁକ୍ତ ହୋଇ ବ୍ୟାପାର କର, ହୋଇଗଲା ନିଷ୍କାମ କର୍ମଯୋଗ। ଜୟ ପରାଜୟ ଭାବନାରୁ ମୁକ୍ତ ହୋଇ ଯୁଦ୍ଧ କର, ନିର୍ବାଚନ ଲଢ଼, ହୋଇଗଲା ନିଷ୍କର୍ମ କର୍ମଯୋଗୀ। ମରିଗଲେ ମୁକ୍ତ ହୋଇଯିବ। ବସ୍ତୁତଃ ଏହିପରି କିଛି ନାହିଁ। ଶ୍ରୀକୃଷ୍ଣ ସ୍ପଷ୍ଟ ଶବ୍ଦରେ କହିଲେ ଯେ ଏହି ନିଷ୍କାମ କର୍ମରେ ନିର୍ଦ୍ଧାରିତ କ୍ରିୟା ଗୋଟିଏ ହିଁ ଅଟେ। ବ୍ୟବସାୟାତ୍ମକ ବୁଦ୍ଧିରେକ ହେ କୁରୁନନ୍ଦନ, ଅର୍ଥାତ୍ ହେ ଅର୍ଜୁନ, ତୁମେ ନିର୍ଦ୍ଧାରିତ କର୍ମ କର। ଯଜ୍ଞ ପ୍ରକ୍ରିୟା ହିଁ କର୍ମ। ଯଜ୍ଞ କ'ଣ କହୁଛନ୍ତି? ଶ୍ୱାସ ପ୍ରଶ୍ୱାସର ହବନ, ଇନ୍ଦ୍ରିୟ ସଂଯମ, ଯଜ୍ଞ ସ୍ୱରୂପ ମହାପୁରୁଷଙ୍କ ଧ୍ୟାନ, ପ୍ରାଣର ନିରୋଧ, ଏହା ହିଁ ମନର ବିଜେତାବସ୍ଥା। ମନର ପ୍ରସାର ହିଁ ଜଗତ ଅଟେ। ଶ୍ରୀକୃଷ୍ଣ ଶବ୍ଦରେ ଇଦେବ୍ୟ ତେଜ୍ୟତ ସର୍ଗୋ ୟସ୍ୟାଂ ସାମ୍ୟ ସ୍ଥିତି ମନଂ। ସେହି ପୁରୁଷଙ୍କ ଦ୍ୱାରା ଚରାଚର ଜଗତ ଏଠାରେ ହିଁ ବିଜିତ ହେଲା, ଯାହାର ମନ ସମତ୍ୱରେ ସ୍ଥିତ ଅଟେ। ମନର ସମତ୍ୱ ଏବଂ ଜଗତ ଜିଣିବାରେ କ'ଣ ସମ୍ବନ୍ଧ? ଯଦି ଜଗତକୁ ଜିଣିଗଲେ, ତେବେ କେଉଁଠି ରହିଲେ? ତେବେ କହୁଛନ୍ତି, ସେହି ବ୍ରହ୍ମ ନିର୍ଦ୍ଦୋଷ ଏବଂ ସମାନ ଅଟନ୍ତି। ଏଠାରେ ମନ ମଧ୍ୟ ନିର୍ଦ୍ଦୋଷ ଏବଂ ସମତ୍ୱ ସ୍ଥିତିଯୁକ୍ତ ହୋଇଗଲା, ଅତ ସେ ବ୍ରହ୍ମରେ ସ୍ଥିତି ହୋଇଯାଏ। ସାରାଂଶତଃ ମନର ପ୍ରସାର ହିଁ ଜଗତ। ଚିରାଚର ଜଗତ ହିଁ ଭବନ ସାମଗ୍ରୀ ରୂପରେ ରହିଛି।
ମନର ସର୍ବଥା ନିରୋଧ ହେବା କ୍ଷଣି ଜଗତର ନିରୋଧ ହୋଇଥାଏ। ମନର ନିରୋଧ ସହିତ ହିଁ ଯଜ୍ଞର ପରିଣାମ ଆସିଯାଏ। ଯଜ୍ଞ ଯାହାର ସୃଷ୍ଟି କରିଥାଏ, ସେହି ଜ୍ଞାନମୂର୍ତ୍ତ ପାନ କରୁଥିବା ପୁରୁଷ ସନାତନ ବ୍ରହ୍ମରେ ପ୍ରବେଶ କରିଥାଏ। ଏହି ସମସ୍ତ ଯଜ୍ଞ ବ୍ରହ୍ମସ୍ଥିତି ମହାପୁରୁଷଙ୍କ ବାଣୀ ଦ୍ୱାରା କୁହାଯାଇଛି। ଏପରି ନୁହଁ ଯେ ଭିନ୍ନ ଭିନ୍ନ ସମ୍ପ୍ରଦାୟର ସାଧକ ଭିନ୍ନ ଭିନ୍ନ ଯଜ୍ଞ କରିଥାନ୍ତି, ବରଂ ଏହି ସମସ୍ତ ଯଜ୍ଞ ଜଣେ ସାଧକର ହିଁ ଉଚ୍ଚନୀଚ ଅବସ୍ଥା ଅଟେ। ଏହି ଯଜ୍ଞ ଯାହାଦ୍ୱାରା ହୁଏ, ସେହି କ୍ରିୟାର ନାମ କର୍ମ। ସମ୍ପୂର୍ଣ୍ଣ ଗୀତାର ଗୋଟିଏ ମଧ୍ୟ ଶ୍ଲୋକ ଏପରି ନାହିଁ ଯାହାକି ସାଂସାରିକ କାର୍ଯ୍ୟ ବ୍ୟାପାରରେ ସମର୍ଥନ କରୁଥିବ। ପ୍ରାୟ ଯଜ୍ଞ ନାମକ ଆସିବା କ୍ଷଣି ଲୋକେ ବାହାରେ ଗୋଟିଏ ଯଜ୍ଞବେଦୀ ତିଆରି କରି ରାଶି ଯୁବକକୁ ନେଇ ସ୍ୱାହା କହି ହବନ କରି ପ୍ରାରମ୍ଭ କରିଦିଅନ୍ତି। ଏହା ଗୋଟିଏ ଧୋକା ଅଟେ। ଦ୍ରବ୍ୟ ଯଜ୍ଞ ଅଲଗା ଅଟେ, ଯାହାକୁ ଶ୍ରୀକୃଷ୍ଣ ବହୁଥର କହିଲେ, କିନ୍ତୁ ପଶୁବଳି, ବସ୍ତୁଦାହ ଇତ୍ୟାଦିରେ ଏହାର କୌଣସି ସମ୍ବନ୍ଧ ନାହିଁ। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 33ରେ କ'ଣ କହୁଛନ୍ତି। ଶ୍ରେୟାନ ଦ୍ରବ୍ୟ ମୟାଦ ଯଜ୍ଞାତ ଜ୍ଞାନ ଯଜ୍ଞ ପରନ୍ତପ ସର୍ବକର୍ମ୍ୟାକ୍ଷଳଂ ପାର୍ଥ ଜ୍ଞାନେ ପରିସମାପ୍ୟତେ। ଅର୍ଥ କ'ଣ ତାର? ଶ୍ରେୟାନ ଉନ୍ନତର, ଦ୍ରବ୍ୟମୟାତ ଦ୍ରବ୍ୟମୟ, ଯଜ୍ଞାତ ଯଜ୍ଞ ଅପେକ୍ଷା, ଜ୍ଞାନଯଜ୍ଞ ଜ୍ଞାନଯଜ୍ଞ, ପରନ୍ତପ ହେ ଶତ୍ରୁ ଦମନକାରୀ, ସର୍ବ ସମସ୍ତ, କର୍ମ କର୍ମ କହିଲେ ଅଖଳ, ସମଗ୍ର ଭାବରେ, ପାର୍ଥ ହେ ପାର୍ଥ ହେ ପୁଥାପାତ୍ର, ଜ୍ଞାନେ ଜ୍ଞାନରେ, ପରେ ପରିସମ୍ୟାପ୍ୟତେ ପରିସମାପ୍ତ ହୁଏ। ଶ୍ଲୋକର ଅର୍ଥ କ'ଣ କହୁଛନ୍ତି ଶ୍ଲୋକର? ହେ ପରନ୍ତପ, ଜ୍ଞାନଯଜ୍ଞ ଯନ୍ତ୍ରବତ ଦ୍ରବ୍ୟଯଜ୍ଞ ଠାରୁ ଶ୍ରେଷ୍ଠ ଅଟେ। ହେ ପାର୍ଥ, ସର୍ବଶେଷରେ କର୍ମର ସମସ୍ତ ଯଜ୍ଞ ଜ୍ଞାନରେ ସ୍ଥିତି ହୋଇଥାଏ। ଏବେ ଆସନ୍ତୁ ଜାଣିବା ତା ବିଷୟରେ କ'ଣ। ହେ ଅର୍ଜୁନ, ସାଂସାରିକ ଦ୍ରବ୍ୟମାନଙ୍କର ସିଦ୍ଧି ହେଉଥିବା ଯଜ୍ଞ ଅପେକ୍ଷା ଜ୍ଞାନ ଯଜ୍ଞ ଅର୍ଥାତ୍ ଯାହାର ପରିଣାମ ସାକ୍ଷାତକାର ଅଟେ, ଯଜ୍ଞ ଯାହାକୁ ସୃଷ୍ଟି କରେ, ସେହି ଅମୃତ ତତ୍ତ୍ୱର ଜାନକାରୀର ନାମ ହିଁ ଜ୍ଞାନ ଅଟେ। ଏପରି ଯଜ୍ଞ ଶ୍ରେୟସ୍କର ପରମ କଲ୍ୟାଣକାରୀ ଅଟେ। ହେ ପାର୍ଥ, ସମ୍ପୂର୍ଣ୍ଣ କର୍ମ ଜ୍ଞାନରେ ଶେଷ ହୋଇଯାଏ, ପରିସମାପ୍ୟତେ ଭଲ ରୂପରେ ସମାହିତ ହୋଇଯାଏ। ଏହା ଜ୍ଞାନଯଜ୍ଞର ପରିକାଷ୍ଠା। ତତ୍ପଶ୍ଚାତ କର୍ମ ପରିଚାଳିବା ଦ୍ୱାରା ନା କୌଣସି ଲାଭ ରହିଛି ଏବଂ ନା ତ୍ୟାଗ କରିଦେଲେ ସେହି ମହାପୁରୁଷଙ୍କ କୌଣସି କ୍ଷତି ହୋଇଥାଏ। ଏହିପରି ଭୌତିକ ଦ୍ରବ୍ୟ ଦ୍ୱାରା ହେଉଥିବା ଯଜ୍ଞ ମଧ୍ୟ ଯଜ୍ଞ ହିଁ ଅଟେ, କିନ୍ତୁ ସେହି ଯଜ୍ଞ ତୁଳନାରେ ଯାହାର ପରିଣାମ ସାକ୍ଷାତକାର ସେହି ଜ୍ଞାନଯଜ୍ଞ ଅପେକ୍ଷା ଅତ୍ୟନ୍ତ ଅଳ୍ପ। ଆପଣ ଗୋଟିଏ ହବନ କରନ୍ତୁ, ଗୋଟିଏ ଯଜ୍ଞବେଦୀ କରିଦିଅନ୍ତୁ, ସତ୍ପଥରେ ଦ୍ରବ୍ୟ ଲଗାନ୍ତୁ, ସାଧୁସନ୍ଥଙ୍କ ସେବାରେ ଦ୍ରବ୍ୟ ଲଗାନ୍ତୁ, କିନ୍ତୁ ଏହି ଜ୍ଞାନ ଯଜ୍ଞ ତୁଳନାରେ ସେସବୁ ଅତ୍ୟନ୍ତ ଅଳ୍ପ। ବସ୍ତୁତ୍ୱ ଯଜ୍ଞ ଶ୍ୱାସ ପ୍ରଶ୍ୱାସ ଅଟେ, ଇନ୍ଦ୍ରିୟ ସଂଯମର ଅଟେ, ମନର ନିରୋଧରେ ରହିଥାଏ। ଯେପରି ଶ୍ରୀକୃଷ୍ଣ ବର୍ତ୍ତମାନ କହି ଆସିଲେ, ଏହି ଯଜ୍ଞକୁ ପ୍ରାପ୍ତ କେଉଁଠି କରିବା, ତାର ବିଧି କେଉଁଠି ଶିଖିବା? ମନ୍ଦିର, ମସଜିଦ, ଗିର୍ଜା ଘରେ ମିଳିବ କିମ୍ବା ପୋଥିମାନଙ୍କରେ, ତୀର୍ଥଯାତ୍ରାରେ ମିଳିବ ଅଥବା ସ୍ନାନ କଲେ। ଶ୍ରୀକୃଷ୍ଣ କହୁଛନ୍ତି ନାହିଁ, ତାହାର ଗୋଟିଏ ହିଁ ସ୍ରୋତ ହେଉଛି ତତ୍ତ୍ୱସିତ ମହାପୁରୁଷ। ଯଥା ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 34ରେ କ'ଣ କହୁଛନ୍ତି। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟନ୍ତି ତେ ଜ୍ଞାନଂ ଜ୍ଞାନିନସ୍ତତ୍ତ୍ୱଦର୍ଶିନଃ। ଅର୍ଥ କ'ଣ? ତତ୍ତ୍ୱ ସେଇ ସତ୍ୟ, ବିଧି ବୁଝିବାକୁ ଚେଷ୍ଟା କର। ପ୍ରଣିପାତେନ ଜଣେ ଗୁରୁ ବା ଆଚାର୍ଯ୍ୟଙ୍କ ନିକଟକୁ ଯାଇ, ପରିପ୍ରଶ୍ନେନ ବିନୟ ସହକାରେ ପ୍ରଶ୍ନ କରି, ସେବେୟା ସେବା କରି, ଉପଦେକ୍ଷନ୍ତି ପ୍ରଦାନ କରନ୍ତି, ତେ ତୁମକୁ ଜ୍ଞାନ ଜ୍ଞାନ ଜ୍ଞାନୀନ୍ତ ତତ୍ତ୍ୱଦର୍ଶୀ ଜ୍ଞାନୀ ତତ୍ତ୍ୱ ସତ୍ୟ ତତ୍ତ୍ୱ ଦର୍ଶିନ ଦ୍ରଷ୍ଟା। ଶ୍ଲୋକର ଅର୍ଥ କ'ଣ? ଜଣେ ଆଧ୍ୟାତ୍ମିକ ଗୁରୁଙ୍କ ପାଖକୁ ଯାଇ ସତ୍ୟକୁ ଜାଣ, ବିନମ୍ରତା ସହ ତାଙ୍କୁ ପ୍ରଶ୍ନ କର ଏବଂ ତାଙ୍କର ସେବା କର। ଏହିପରି ଜଣେ ଶାସ୍ତ୍ରଜ୍ଞ ମନୁଷ୍ୟ ମହାପୁରୁଷ ତୁମକୁ ଜ୍ଞାନ ପ୍ରଦାନ କରିପାରିବେ, କାରଣ ସେ ସତ୍ୟର ଦର୍ଶନ କରିଛନ୍ତି। ଏବେ ଆସନ୍ତୁ ଜାଣିବା ତା ବିଷୟରେ କ'ଣ କହୁଛନ୍ତି। ତେଣୁକରି ହେ ଅର୍ଜୁନ, ତୁମେ ତତ୍ତ୍ୱଦର୍ଶୀ ମହାପୁରୁଷଙ୍କ ପାଖକୁ ଯାଇ ଭଲ ରୂପେ ଦଣ୍ଡ ପ୍ରଣାମ କରି, ଅହଙ୍କାର ତ୍ୟାଗ କରି, ଶରଣ ହୋଇ ଭଲ ରୂପେ ସେବା କରି, ନିଷ୍ପଟ ଭାବରେ ପ୍ରଶ୍ନ କରି ସେହି ଜ୍ଞାନକୁ ଜାଣ। ସେ ତତ୍ତ୍ୱକୁ ଜାଣିଥିବା ଜ୍ଞାନୀମାନେ ତୁମ ନିମନ୍ତେ ସେହି ଜ୍ଞାନ ଉପଦେଶ କରିବେ, ସାଧନା ପଥରେ ଚଲାଇବେ। ସମର୍ପିତ ଭାବରେ ସେବା କରିବା ପରେ ହିଁ ସେହି ଜ୍ଞାନକୁ ଶିଖିବା ପାଇଁ କ୍ଷମତା ଆସିଥାଏ। ତତ୍ତ୍ୱଦର୍ଶୀ ମହାପୁରୁଷ ପରମତତ୍ତ୍ୱ ପରମାତ୍ମାଙ୍କ ପ୍ରତ୍ୟକ୍ଷ ଦିଗ୍ଦର୍ଶନ କରିପାରନ୍ତି। ସେ ଯଜ୍ଞର ବିଧି ବିଦେଶରେ ଜ୍ଞାତା ଅଟନ୍ତି ଏବଂ ତାହା ଆପଣଙ୍କୁ ମଧ୍ୟ ଶିଖାଇବେ। ଯଦି କୌଣସି ଅନ୍ୟ ଯଜ୍ଞ ହୋଇଥାନ୍ତା, ତେବେ ଜ୍ଞାନୀ ତତ୍ତ୍ୱଦର୍ଶୀଙ୍କ କ'ଣ ଆବଶ୍ୟକ ଥିଲା? ସ୍ୱୟଂ ଭଗବାନଙ୍କ ସମ୍ମୁଖରେ ହିଁ ତ ଅର୍ଜୁନ ଥିଲେ। ଭଗବାନ ତାଙ୍କୁ ତତ୍ତ୍ୱଦର୍ଶୀଙ୍କ ପାଖକୁ କାହିଁକି ପଠାଉଛନ୍ତି? ବସ୍ତୁତଃ ଶ୍ରୀକୃଷ୍ଣ ଜଣେ ଯୋଗୀ ଥିଲେ। ତାର ଉଦ୍ଦେଶ୍ୟ ଏହା ଯେ ଆଜି ତ ଅନୁରାଗୀ ଅର୍ଜୁନ ମୋର ସମ୍ମୁଖରେ ରହିଛି, କିନ୍ତୁ ଭବିଷ୍ୟତରେ ଅନୁରାଗୀମାନଙ୍କୁ ଭ୍ରମ ଉତ୍ପନ୍ନ ନ ହୋଇ ଯାଉ କି ଶ୍ରୀକୃଷ୍ଣ ତ ଚାଲିଗଲେ, ବର୍ତ୍ତମାନ କାହାର ଶରଣରେ ଯିବା? ତେଣୁକରି ସ୍ପଷ୍ଟ କହିଲେ ଯେ ତତ୍ତ୍ୱଦର୍ଶୀଙ୍କ ନିକଟକୁ ଯାଅ, ସେଇ ଜ୍ଞାନୀମାନେ ତୁମକୁ ଉପଦେଶ କରିବେ। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 35ରେ କ'ଣ କହୁଛନ୍ତି। ୟଜଜ୍ଞାତା ନ ପୁନର୍ମୋହନମେବଂ ୟାସ୍ୟାମି ପାଣ୍ଡବଂ ୟେନ ଭୂତାନ୍ୟଶେଷେଣ ଦ୍ରକ୍ଷ୍ୟସ୍ୟାମନ୍ତ୍ୟମୟଂ। ଅର୍ଥ କ'ଣ? ଯତ ଯାହା, ଜ୍ଞାତ ଜାଣିନ, କେବେ ନୁହେଁ, ପୁନଃ ପୁନର୍ବାର, ମୋହଂ ଅଜ୍ଞାନ, ଏବଂ ଏହିପରି, ଯସ୍ୟସି ଜୀବ, ପାଣ୍ଡବ ହେ ପାଣ୍ଡୁପୁତ୍ର, ଜୈନ କହିଲେ ଯାହାଦ୍ୱାରା, ଭୂତାନି ପ୍ରାଣୀ, ଅଶୋଷ୍ୟାଣୀ ସମସ୍ତ, ଦ୍ରକ୍ଷ୍ୟସି ତୁମେ ଦେଖିବ, ଆତୀନ ମୋ ଭିତରେ, ଅଥ କିମ୍ବା ମୟି କହିଲେ ମୋଠାରେ। ଶ୍ଲୋକର ଅର୍ଥ କ'ଣ ଯେ ହେ ଅର୍ଜୁନ, ଏହି ପଥ ଅନୁସରଣ କରି ତଥା ଗୁରୁଙ୍କ ଦ୍ୱାରା ଜ୍ଞାନଦୀପ୍ତ ହୋଇ ତୁମେ ଆଉ ଭ୍ରମିତ ହେବ ନାହିଁ। ସେହି ଜ୍ଞାନର ଆଲୋକରେ ତୁମେ ସମସ୍ତ ପ୍ରାଣୀଙ୍କୁ ପରମାତ୍ମାଙ୍କର ଅଂଶ ଭାବରେ ଏବଂ ମୋ ମଧ୍ୟରେ ଦେଖିବ। ଆସନ୍ତୁ ଜାଣିବା ତା ବିଷୟରେ। ସେହି ଜ୍ଞାନକୁ ତାହାଙ୍କ ଦ୍ୱାରା ବୁଝି ତୁମେ ପୁଣି ଏହିପରି ମୋହକୁ ପ୍ରାପ୍ତ ହେବ ନାହିଁ। ସେ ଦେଇଥିବା ଜ୍ଞାନ ଦ୍ୱାରା ସେହି ପଥରେ ଚାଲି ତୁମେ ନିଜର ଆତ୍ମାର ଅନ୍ତର୍ଗତ ସମ୍ପୂର୍ଣ୍ଣ ବୃତ୍ତପ୍ରାଣୀକୁ ଦେଖିବ, ଅର୍ଥାତ୍ ସମସ୍ତ ପ୍ରାଣୀମାନଙ୍କ ଭିତରେ ଏହି ଆତ୍ମାର ପ୍ରସାର ଦେଖିବ। ଯେତେବେଳେ ସର୍ବତ୍ର ଗୋଟିଏ ଆତ୍ମାର ପ୍ରସାରକୁ ଦେଖିବା କ୍ଷମତା ଆସିଯିବ, ତତ୍ପଶ୍ଚାତ ତୁମେ ମୋ ଭିତରେ ପ୍ରବେଶ କରିବ, ଅତ ସେହି ପରମାତ୍ମାକୁ ପ୍ରାପ୍ତି କରିବ। ସାଧନା ତତ୍ତ୍ୱସ୍ଥିତ ମହାପୁରୁଷଙ୍କ ଦ୍ୱାରା ମିଳିଥାଏ। ଜ୍ଞାନ ସମ୍ବନ୍ଧରେ ଧର୍ମ ଏବଂ ଶାଶ୍ୱତ ସତ୍ୟ ସମ୍ବନ୍ଧରେ ଶ୍ରୀକୃଷ୍ଣଙ୍କ ଅନୁସାରେ କୌଣସି ତତ୍ତ୍ୱଦର୍ଶଙ୍କୁ ହିଁ ପଚାରିବା ଆବଶ୍ୟକ। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 36ରେ କ'ଣ କହୁଛନ୍ତି। ଅପି ଚେଦସି ପ୍ରାପେଭ୍ୟଂ ସର୍ବେଭ୍ୟଂ ପାପକୃତಂ ସର୍ବଜ୍ଞାନ ପ୍ଲବେନಂ ବୃଜିନଂ ସନ୍ତରିଷ୍ୟସି। ଅର୍ଥ କ'ଣ? ଅପି କହିଲେ ଏପରିକି, ଚେତ ଯଦି, ଅସି ତୁମେ ଅଟ, ପ୍ରାପ୍ୟଭ୍ୟ ପାପୀମାନଙ୍କ ମଧ୍ୟରେ, ସର୍ବେଭ୍ୟ ସମସ୍ତଙ୍କ ମଧ୍ୟରେ, ପାପକୃତ୍ୟମ ମହାପାପୀ, ସର୍ବଂ ସବୁ ପାପକର୍ମ, ଜ୍ଞାନ ପୂବେନ ଦିବ୍ୟ ଜ୍ଞାନ ରୂପକ ନୌକା ସାହାଯ୍ୟରେ, ଏବଂ ନିଶ୍ଚିତ ଭାବେ, ବୃଜିନଂ ପାପକୁ, ସନ୍ତରିଷ୍ୟସି ସମ୍ପୂର୍ଣ୍ଣ ରୂପେ ଅତିକ୍ରମ କରାଯିବ। ଶ୍ଲୋକର ଅର୍ଥ କ'ଣ କି କହୁଛନ୍ତି, ଯେଉଁମାନେ ପାପୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ପାପାତ୍ମା ରୂପେ ପରିଗଣିତ ହୁଅନ୍ତି, ସେମାନେ ମଧ୍ୟ ଦିବ୍ୟ ଜ୍ଞାନର ନୌକାରେ ଆରୋହଣ କରି ଭବସାଗର ପାର କରିବାକୁ ସକ୍ଷମ ହୋଇପାରିବେ। ଏହା ଜାଣିବା ତା ବିଷୟରେ। ତୁମେ ସମସ୍ତ ପାପୀମାନଙ୍କ ଠାରୁ ଅଧିକ ପାପୀ ହେଲେ ମଧ୍ୟ ଜ୍ଞାନରୂପୀ ନୌକା ଦ୍ୱାରା ସମସ୍ତ ପାପରୁ ନିଃସନ୍ଦେହ ସମ୍ୟକ ରୂପେ ତରିଯିବ। ଏହାର ଉଦ୍ଦେଶ୍ୟ ଆପଣ ଏହା ଭାବନ୍ତୁ ନାହିଁ ଯେ ଅଧିକରୁ ଅଧିକ ପାପ କରି ମଧ୍ୟ କଦାଚିତ ଡରିଯିବା ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟ ମାତ୍ର ଏହା ଯେ କେବେ ଆପଣଙ୍କ ଭ୍ରମ ନ ରହୁ, ମୁଁ ତ ବଡ଼ ପାପୀ, ମୋ ଦ୍ୱାରା ଭଜନ ହେବ ନାହିଁ, ମୋର ଅଧିକାର ନାହିଁ, ଏପରି କୌଣସି ଆରୋପ ନ ରହୁ। ସେଥି ନିମନ୍ତେ ଶ୍ରୀକୃଷ୍ଣ ପ୍ରୋତ୍ସାହନ ଏବଂ ଆଶ୍ୱାସନ ଦେଉଛନ୍ତି ଯେ ସମସ୍ତ ପାପୀଠାରୁ ଅଧିକ ପାପୀ ହେଲେ ମଧ୍ୟ ତତ୍ତ୍ୱଦର୍ଶୀମାନଙ୍କ ଦ୍ୱାରା ପ୍ରାପ୍ତ ଜ୍ଞାନରୂପୀ ନୌକା ଦ୍ୱାରା ନିଃସନ୍ଦେହ ସମ୍ପୂର୍ଣ୍ଣ ଭାବରୁ ଆପଣ ମୁକ୍ତି ପାଇଯିବ। କିନ୍ତୁ କେଉଁ ପ୍ରକାରର ଏସବୁ ଜାଣିବା। ଶ୍ଲୋକ ନମ୍ବର 37ରେ କ'ଣ କହୁଛନ୍ତି? ୟଥୋନ୍ଧାସିଂ ସମିଧୋଂ ଗ୍ନିଭସ୍ମାତ୍ସ୍ମସାତ କୁରୁତେ କୁରୁତେ ଅର୍ଜୁନଂ ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ କୁରୁତେ ତଥା। ଅର୍ଥ, ଯଥା ଯେପରି, ୟଧାଂସି ଇନ୍ଧନ, ସମିଧ ପ୍ରଜ୍ୱଳିତ, ଅଗ୍ନି ଅଗ୍ନି, ଭସ୍ମାତ୍ ଭସ୍ମୀଭୂତ, କୁରତେ କରେ, ଅର୍ଜୁନ ହେ ଅର୍ଜୁନ, ଜ୍ଞାନ ଅଗ୍ନି ସର୍ବକର୍ମାଣି ସମସ୍ତ ଭୌତିକ କର୍ମର ପ୍ରତିକ୍ରିୟାକୁ, ଭସ୍ମାତ୍ ଭସ୍ମୀଭୂତ, କୁରତେ କରେ, ତଥା ସେହିପରି। ଶ୍ଲୋକର ଅର୍ଥ କ'ଣ କହୁଛନ୍ତି? ହେ ଅର୍ଜୁନ, ଅଗ୍ନିଶିଖା ଯେପରି ଇନ୍ଧନକୁ ପାଉଁଶରେ ପରିଣତ କରିଦିଏ, ସେହିପରି ଜ୍ଞାନର ଅଗ୍ନି ସାଂସାରିକ କର୍ମର ଫଳକୁ ଜଳାଇ ଭସ୍ମ କରିଦେଇଥାଏ। ବାସନ ଜାଣି ତା ବିଷୟରେ କ'ଣ କହୁଛନ୍ତି? ହେ ଅର୍ଜୁନ, ଯେଉଁ ପ୍ରକାରେ ପ୍ରଜ୍ୱଳିତ ଅଗ୍ନି କାଷ୍ଠକୁ ଭସ୍ମ କରିଦିଏ, ଠିକ୍ ସେହିପରି ଜ୍ଞାନରୂପୀ ଅଗ୍ନି ସମ୍ପୂର୍ଣ୍ଣ କର୍ମକୁ ଭସ୍ମ କରିଦିଏ। ଏହା ଜ୍ଞାନର ପ୍ରବାସିକା ନୁହଁ, ବରଂ ଏହି ଜ୍ଞାନ ଅର୍ଥାତ୍ ସାକ୍ଷାତକାର ପରାକାଷ୍ଠାର ଚିତ୍ରଣ ଅଟେ, ଯେଉଁଠାରୁ ଯଜ୍ଞରେ ପ୍ରବେଶ ମିଳିଥାଏ, ଯେଉଁଥିରେ ପ୍ରଥମେ ବିଜାତୀୟ କର୍ମ ଭସ୍ମ ହୋଇଥାନ୍ତି ଏବଂ ପୁଣି ପ୍ରାପ୍ତି ସହିତ ଚିନ୍ତନ କର୍ମ ମଧ୍ୟ ସେଥିରେ ବିଳୟ ହୋଇଯାଆନ୍ତି। ଯାହା ପାଇବାର ଥିଲା ତାହା ପାଇଗଲେ, ବ୍ରହ୍ମଚର୍ଯ୍ୟ ବ୍ରତ ପୂର୍ଣ୍ଣ ହେଲା। ବର୍ତ୍ତମାନ ଆଗକୁ ଚିନ୍ତନ କରି କାହାକୁ ଖୋଜିବା? ଏହିପରି ସାକ୍ଷାତକାର କରିଥିବା ଜ୍ଞାନୀ ସମସ୍ତ ଶୁଭ ଏବଂ ଅଶୁଭ କର୍ମଗୁଡ଼ିକୁ ଅନ୍ତ କରିଦିଅନ୍ତି।
ଏହିପରି ସାକ୍ଷାତକାର କେଉଁଠାରେ ହେବ, ତାହା ବାହାରେ ହେବ ଅଥବା ଭିତରେ, ଏହା ଉପରେ ପୁଣି କ'ଣ କହୁଛନ୍ତି ଜାଣିବା। ନ ହି ଜ୍ଞାନେନ ସଦୃଶଂ ପବିତ୍ରିମିହ ବିଦ୍ୟତେ ତତ୍ତ୍ୱ ସ୍ୱୟଂ ଯୋଗସଂସିଦ୍ଧ କାଲେନାତ୍ମକ ବିନ୍ଧିତେ। ଶ୍ଲୋକ ନମ୍ବର 38 ଜାଣିବା ପରବର୍ତ୍ତୀ ଭିଡ଼ିଓରେ। ଆଜି ପାଇଁ ତ ଏତିକି। ଆଜି ଜାଣିଲେ ଚତୁର୍ଥ ଅଧ୍ୟାୟର କର୍ମ ସନ୍ନ୍ୟାସ ଯୋଗର ଶ୍ଲୋକ ନମ୍ବର 32ରୁ 37। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଶ୍ଲୋକ ନମ୍ବର 38 ଜାଣିବା ପରବର୍ତ୍ତୀ ଭିଡ଼ିଓରେ। ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ ମଧ୍ୟ କରିବେ, ସେୟାର ମଧ୍ୟ କରିବେ। କିଛି ଭୁଲ ଥିଲେ କ୍ଷମା ବି କରିଦେବେ। ମୁଁ ଆପଣ ଭଗବାନ ପାଖରେ ପ୍ରାର୍ଥନା କରୁଛି ଯେ ଆପଣଙ୍କର କର୍ମ ଜୀବନ ସୁଖମୟ ହେଉ, ଚଲାପଥ କୁସୁମିତ ହେଉ, ଆପଣମାନେ ସୁଖରେ ରୁହନ୍ତୁ, ପୁରା ସଂସାର ଭଲରେ ରହୁ। ଆଜି ପାଇଁ ଏତିକି, ବିଦାୟ ନେଉଛି। ପରବର୍ତ୍ତୀ ଶ୍ଲୋକ ଶୁଣିବା ପରବର୍ତ୍ତୀ ଭିଡ଼ିଓରେ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ଶାନ୍ତି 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 ଶାନ୍ତି।